ଜୟ ସର୍ବନାମ, ଜୟ ଜୟ ସର୍ବନାମ। ମୋର ବିଶ୍ୱ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ସର୍ବନାମ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ ସତ୍ୟର ବାର୍ତ୍ତା ମାନବ ସମାଜ ପାଇଁ ଏକ ସ୍ୱତନ୍ତ୍ର ଯୁଗର ପ୍ରତିଷ୍ଠାନ କରିବା ପାଇଁ ବା ଆବିଷ୍କାର କରିବା ପାଇଁ ପ୍ରଚେଷ୍ଟା କରୁଛୁ, ଯାହା ମାନବ ସମାଜ ପାଇଁ ଶୁଭଙ୍କର। ଆଜି ମାନବ ସମାଜରେ ଏକ ଆଧ୍ୟାତ୍ମିକ ସାମ୍ୟବାଦ ବୈଜ୍ଞାନିକ ଭିତ୍ତିକ ଯୁଗ ଆବିଷ୍କାର କରିବା ପାଇଁ ଏକ ସୂତ୍ର, ଯାହା ଧର୍ମ ଉପରେ ପର୍ଯ୍ୟବେସିତ। ଆଉ ସବୁ ଯୁଗ ସବୁ ସମ୍ପ୍ରଦାୟରେ ଏହିପରି ଆରମ୍ଭ କରାଯାଇଛି ଏବଂ ସତ୍ୟ, ତ୍ରେତା, ଦ୍ୱାପର, କଳି ହିସାବରେ ହିନ୍ଦୁ ଶାସ୍ତ୍ରରେ ବା ହିନ୍ଦୁ ମତରେ ଏହା ମାନବ ସମାଜ ପାଇଁ ଲିପିବଦ୍ଧ କରାଯାଇଛି ବିଭୁ ଶାସ୍ତ୍ରରେ। ଠିକ୍ ସେହିଭଳି ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତରେ ବାଇବେଲରେ ମଧ୍ୟ ଏହାକୁ ତର୍ଜମା କରି ବାଇବେଲ ରଚନା କରାଯାଇଛି ତାଙ୍କ ବିଭୁ ଶାସ୍ତ୍ରରେ। ଏବଂ ଏକ ସମ୍ପ୍ରଦାୟ ଯେମିତି ହିନ୍ଦୁ ସମ୍ପ୍ରଦାୟ, ଠିକ୍ ସିଏ ଗୋଟେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ସୃଷ୍ଟି କରିଛନ୍ତି। ମୁସଲମାନ ଭାଇମାନେ ମଧ୍ୟ ଠିକ୍ ସେଇଭଳିଆ ମହମ୍ମଦ ସେ ମଧ୍ୟ ଠିକ୍ ସେହିପରି କୋରାନ ଏକ ପୁସ୍ତକ ତାଙ୍କ ମାନବିକ ଚିନ୍ତାଧାରାରେ ଯେଉଁ ଚିନ୍ତାଧାରା ସେଥିରେ ଆଲୋଚନାକୁ ଆଣି ସେ ମଧ୍ୟ କୋରାନ ଲିପିବଦ୍ଧ କରିଛନ୍ତି ଏବଂ ମୁସଲିମ ସମ୍ପ୍ରଦାୟ ସୃଷ୍ଟି କରିଛନ୍ତି। ଶିଖ ସମ୍ପ୍ରଦାୟରେ ମଧ୍ୟ ଠିକ୍ ସେହିଭଳି, ପୃଥିବୀରେ ଯେତେ ସମ୍ପ୍ରଦାୟ ଠିକ୍ ସେହିପରି। ତେଣୁ ଆସନ୍ତୁ ଏକ ଏ ସଭ୍ୟ ବା ଦୁର୍ଲଭ ମାନବ ସମାଜ ପାଇଁ ଏକ ସ୍ୱାଭାବିକ ସମ୍ପ୍ରଦାୟ, ଯାହା ମାନବ ସମ୍ପ୍ରଦାୟ ପୂର୍ବରୁ ଥିଲା, ଅଛି, ଥିବ ମଧ୍ୟ, ଆଉ ଏହା ସମସ୍ତ ସମ୍ପ୍ରଦାୟ ଭିତରେ ପର୍ଯ୍ୟବେସିତ। ତେଣୁ ସେଇ ସ୍ୱାଭାବିକ ଧର୍ମ, ମାନବ ଧର୍ମ, ଯାହା ବିଶ୍ୱ ପାଇଁ ଅକାଟ୍ୟ ଧର୍ମ ଏକ, ଜାତି ଏକ, ଭଗବାନ ଏକ, ଏହା ଭଗବାନଙ୍କ କୃତ। ଆଉ ସମ୍ପ୍ରଦାୟ ଭିତରେ ଭଗବାନ ବୋଲି ସେ ମଧ୍ୟ ସେଇ ଜଣେ ଭାବନ୍ତି, କିନ୍ତୁ ସମ୍ପ୍ରଦାୟରେ କିଏ ଆଲ୍ଲାଙ୍କୁ ସ୍ୱୀକାର କରୁଛି ତ କିଏ ଯୀଶୁଙ୍କୁ ସ୍ୱୀକାର କରୁଛି ତ କିଏ ନାନକଙ୍କୁ ସ୍ୱୀକାର କରୁଛି ତ କିଏ ଜଗନ୍ନାଥଙ୍କୁ ସ୍ୱୀକାର କରୁଛି ବା ରାମ କୃଷ୍ଣ ଏଇଭଳି ସ୍ୱୀକାର କରୁଛନ୍ତି। ଏହା ସତ୍ୟ। ତେଣୁ ବର୍ତ୍ତମାନ ଯେଉଁ ଅନେକ ସମ୍ପ୍ରଦାୟ ଭିତ୍ତିକ ମାନବ ସମାଜରେ ଗଢ଼ି ଉଠୁଛି, ତାହା ଆଦୌ ଶୁଭଙ୍କର ନୁହେଁ। କାରଣ ଏଥିରେ ଅହଙ୍କାର, ଭେଦଭାବ, ଉଚ୍ଚ ନୀଚ, ଜାତି ପ୍ରଥା ଏହିପରି ବଢ଼ି ବଢ଼ି ଚାଲିଛି, ଯାହା ମାନବ ସମାଜ ଭିତରେ ଅନ୍ତରାୟ ସୃଷ୍ଟି କରୁଛି ବା ବ୍ୟତିକ୍ରମ ଆସୁଛି।
ତେଣୁ ଏଇ ଯେଉଁ ବ୍ୟତିକ୍ରମ ପାଇଁ ଆଜି ମାନବ ସମାଜରେ ଯୁଦ୍ଧ, ହାଣକାଟ ଆଦି, ଆତଙ୍କବାଦ, ନାରୀ ନିର୍ଯାତନା ଏବଂ ସଂସ୍କୃତି ସମ୍ପନ୍ନର ଅଭାବ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଯାହାଫଳରେ ମାନବ ସମାଜ ଭିତରେ ଏକ ଏପରି ଚିତ୍ରପଟ ଦେଖାଯାଉଛି ଯାହା ଖାଲି ଆଖିରେ ଦେଖି ହେଉନାହିଁ, କାନରେ ଶୁଣି ହେଉନାହିଁ, ତୁଣ୍ଡରେ କହି ହେଉନାହିଁ। ଏହା ସବୁଠାରୁ ମାନସିକ ସ୍ତରକୁ ଆଘାତ ଦେଉଛି, ମାନବିକ ମୂଲ୍ୟବୋଧ ଜ୍ଞାନ ଉପରେ ପ୍ରତିଘାତ କରୁଛି ଏବଂ ଆଧ୍ୟାତ୍ମିକ ମଧ୍ୟରେ ମଧ୍ୟ ଏହା ବିଚାର୍ଯ୍ୟ ନୁହେଁ। ତେଣୁ ଆସନ୍ତୁ, ବିଜ୍ଞାନ ଭିତ୍ତିକ ଆଧ୍ୟାତ୍ମିକ ସାମ୍ୟବାଦ, ମାନବିକ ମୂଲ୍ୟବୋଧ ଜ୍ଞାନକୁ ଆମେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ଦୁଇ ଜଣ ଡେଡିକେଟେଡ୍ ପର୍ସନ୍ ହିସାବରେ ପ୍ରଥମେ ଆରମ୍ଭ କରୁଛୁ ସର୍ବନାମ ଚାରିଟେବୁଲ ଟ୍ରଷ୍ଟ ତରଫରୁ। ମୁଁ ସେଥିରେ ଫାଉଣ୍ଡର ଅଛି, ସେ ସଦସ୍ୟ ଅଛନ୍ତି। ଆମେ ସ୍ୱାମୀ ସ୍ତ୍ରୀ। ତଥାପି ମାନବ ସମାଜ ପାଇଁ ଆମେ ଦିଗନ୍ତ ପ୍ରସାରୀ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ଦେଖନ୍ତୁ, ଥିଓରି ଉପରେ ସମସ୍ତ ସମ୍ପ୍ରଦାୟ ଭିତରେ ସମସ୍ତେ ଗୋଟାଏ ଅଙ୍ଗୀକାରବୋଧ ବା ଅହଙ୍କାରବୋଧ, ଏହା ହିଁ ହେଉଛି ଏକମାତ୍ର ବାଡ଼। ବାଡ଼ କହିଲେ ଯାହା ମାନବ ସମାଜକୁ ଆଘାତ ଦେଉଛି। ତେଣୁ ଏ ଆଘାତରୁ ଆମେ ମୁକ୍ତି ପାଇବା ପାଇଁ ପରସ୍ପର ଭିତରେ ପ୍ରେମ ଏବଂ ଯେଉଁ ଆତ୍ମଭାବ, ଏହା ଆମ ଭିତରକୁ ଆସିପାରୁନାହିଁ। ପରସ୍ପର ଭିତରେ ଭେଦଭାବ, ଉଚ୍ଚ ନୀଚ ଏହିପରି ଦିନକୁ ଦିନ ବଢ଼ି ଚାଲୁଛି। ତେଣୁ ସମାଜ ଏଥିରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛି। ତାହା କେବଳ ବୁଦ୍ଧିଜୀବୀ, ଜ୍ଞାନୀ, ବିବେକୀବାନ, ସ୍ଥିତପ୍ରଜ୍ଞ, ବଚନସିଦ୍ଧ ଯେଉଁମାନେ ବିଶ୍ୱକୁ ଅନୁଧ୍ୟାନ କରୁଛନ୍ତି, ତର୍ଜମା କରୁଛନ୍ତି ବା ସମୀକ୍ଷା କରିପାରୁଛନ୍ତି, କେବଳ ସେଇମାନେ ହୃଦବୋଧ କରୁଛନ୍ତି। ସେମାନେ କୌଣସି ରାହା ପାଉନାହାନ୍ତି। ଭଗବାନ ବୋଲି କିଏ ଜଣେ ଆସି ଜନ୍ମ ହେବେ ଏବଂ ଏ ସମାଜକୁ ଉଦ୍ଧାର କରିବେ, ଏଇଭଳିଆ ଭାବରେ ତାଙ୍କ ମା ସେମାନଙ୍କର ମନ ଭିତରେ ଉଙ୍କି ମାରୁଛି। କିନ୍ତୁ ଏହା କପୋଳ କଳ୍ପିତ। ମାନବ ସମାଜ ଭିତରେ ନୁହେଁ, ସମସ୍ତ ବିଶ୍ୱ ଭିତରେ ଭଗବାନ ସମାନ ପରିମାଣରେ ଆବୋରିକିରି ସେ ଅଛନ୍ତି ଏବଂ ଦିନକୁ ଦିନ ଏ ମାନବ ସମାଜରେ ବିଭିନ୍ନ ପୁରୁଷମାନଙ୍କୁ ପଠାଇ ମାନବ ସମାଜରେ ଏକ ବାର୍ତ୍ତା ଦେଉଛନ୍ତି। ତେଣୁ ଏହାକୁ ଆପଣମାନେ ହୃଦବୋଧ କରନ୍ତୁ। ସମାଜ ପାଇଁ ସେ ଠିକ୍ କହିଛନ୍ତି, କିନ୍ତୁ କେତେକ ମୁଷ୍ଟିମେୟ ଲୋକ, ମୁଁ ଏଠାରେ କହିବାକୁ ଚାହୁଁଛି, କାହିଁକି ନା ସାମ୍ପ୍ରଦାୟିକ ମୁଷ୍ଟିମେୟ ଲୋକ ତାକୁ ନିଜର ବୋଲି ଭାବି, ଆମର ବୋଲି ଭାବି, ମୁଁ ଶ୍ରେଷ୍ଠ ବୋଲି ଭାବି ମାନବ ସମାଜ ପାଇଁ ଏକ ଭୟଙ୍କର ବାତାବରଣ ସୃଷ୍ଟି କରୁଛନ୍ତି। ତେଣୁ ଆସନ୍ତୁ, ଏ ଶୁଭ ମୁହୂର୍ତ୍ତରେ, ବିଜ୍ଞାନ ଯୁଗରେ ଏବଂ ବିଚାର କ୍ଷେତ୍ରରେ ଆଜି ବିଶ୍ୱରେ ଜାତିସଂଘ ମଧ୍ୟ ସୃଷ୍ଟି ହେଇଛି ଏବଂ ପ୍ରତ୍ୟେକ ରାଷ୍ଟ୍ର ସେହି ହିସାବରେ ଭଗବାନ ଏବଂ ମହାଜାଗତିକ ପ୍ରକୃତିକୁ ଫଲୋ କରି of the people, by the people, for the people, ଏହା ଏକ ତାକୁ ଅନୁସରଣ କରି ସୃଷ୍ଟି କରିଛନ୍ତି। ଆଉ ଅନେକ ରାଷ୍ଟ୍ରରେ ଏହାର କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ବିଶେଷ ଭାବରେ ଭଲ ହେଇ ଚାଲିଛି। ତେଣୁ ଆଜି ସମାଜରେ ଯେଭଳି ରାଷ୍ଟ୍ର ମଧ୍ୟରେ ସରକାର ଏବଂ ଆଇନ ପରସ୍ପର ମାନବ ସମାଜକୁ, ସେଇ ରାଷ୍ଟ୍ରର ମାନବ ସମାଜକୁ ସୁରକ୍ଷା ଦେଇପାରୁଛି, ଏହା ଏକ ବିଶ୍ୱାସଯୋଗ୍ୟ ଏବଂ ସତ୍ୟ। ଏହା ହିଁ ମୁଁ କହିବାକୁ ଯାଉଛି। ଭଗବାନ ଏବଂ ମହାଜାଗତିକ ପ୍ରକୃତି ମଧ୍ୟ ଠିକ୍ ସେହିପରି ମାନବ ସମାଜ ପାଇଁ ସତ୍ୟ ଏବଂ ତାକୁ ଆମେ ବିଚାରକୁ ଆଣି ମାନବ ସମାଜରେ ପହଞ୍ଚେଇବା। ତେଣୁ ଆସନ୍ତୁ, ସେହି ହିସାବରେ ଯେମିତି ଭଗବାନଙ୍କୁ ଆମେ ଜାଣିବା ପାଇଁ ସମସ୍ତ ମାନବ ସମାଜ ନୁହେଁ, ସବୁ ଜୀବ ସମାଜ ପାଇଁ ଉଦ୍ଦିଷ୍ଟ। କିନ୍ତୁ ଏ ବିବେକବାନ ପ୍ରାଣୀ ମାନବ ତନ୍ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆଉ ଏହା ଭଗବାନ ସେଇଥିପାଇଁ ମାନବ ସମାଜରେ ମାନବଙ୍କୁ ବିବେକ ଜ୍ଞାନ ଦେଇଛନ୍ତି, ବାକ୍ ବାଣୀ ଦେଇଛନ୍ତି ଏବଂ ଏକ ସୁନ୍ଦର ପୃଥିବୀ କରିବା ପାଇଁ ସେ ହିଁ ପଠେଇଛନ୍ତି। ଆଉ ସେ ହିଁ ଏଇ ମାନବ ସମାଜ।